ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ଓଡ଼ିଶାର ସବୁଠୁ ବଡ଼ dance reality show ଡାନ୍ସ ଓଡିଶା ଡାନ୍ସ ଏକ ନୂଆ ସିଜନ୍ ସହ ପୁଣି ଫେରିଛି, ଯାହାକୁ ଏବେ ଡାନ୍ସ ଓଡିଶା ଡାନ୍ସ celebrity with little masters ଭାବରେ ପୁନଃକଳ୍ପିତ କରାଯାଇଛି, ଯାହାର ପ୍ରିମିୟର ଆସନ୍ତା 29 ନଭେମ୍ବର 2025ରେ ହେବାକୁ ଯାଉଛି। ନୂଆ ନୂଆ ଏପିସୋଡ ସହ ଏକ ଦମଦାର ଗ୍ରାଣ୍ଡ ଫିନାଲେ ସହିତ ଏହି ସିଜନ୍ ରୋମାଞ୍ଚକ ରହିବ, କାରଣ ଏଥର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଲୋକପ୍ରିୟ ଓଡ଼ିଆ ସେଲିବ୍ରିଟିମାନଙ୍କୁ ଅସାଧାରଣ ପ୍ରତିଭାଶାଳୀ ଶିଶୁ ପ୍ରତିଯୋଗୀମାନଙ୍କ ସହ ଯୋଡ଼ି ହୋଇ ଡ୍ୟାନ୍ସ ରିଆଲିଟି ଶୋ ଦେଖିବାକୁ ସୁଯୋଗ ମିଳିବ। ଏହି ଶୋ ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା 9:30ରେ ପ୍ରସାରିତ ହେବ କେବଳ ଜି ସାର୍ଥକରେ। ଏଥର 10 ଜଣ ସେଲିବ୍ରିଟି ଏବଂ 10 ଜଣ ଲିଟିଲ ମାଷ୍ଟର ଦୁଇଟି ଦଳ ଗଠନ କରିବେ, ଯାହାର ନାମ ହେଲା ରଙ୍ଗବତୀ 2.0 ଆଉ ଲଚକମଣି 2.0, ଯେଉଁଥିରେ high voltage, romantic, festival, comedy, item number ଏବଂ ଅନ୍ୟାନ୍ୟ ରୋମାଞ୍ଚକର ଥିମ୍ ରାଉଣ୍ଡରେ ପ୍ରତିଯୋଗିତା କରିବେ। ସେଲିବ୍ରିଟି ନିକିତା, ଦେବସ୍ମିତା, ଅନନ୍ୟା, ରୋମାଞ୍ଜଲି, ସୁଶ୍ରୀ, ପିହୁ, ଲଭରିନ୍, ସୁଲଗ୍ନା, ହିତେଶା ଓ ମାନସୀ ପ୍ରତ୍ୟେକ ଏପିସୋଡରେ ନୃତ୍ୟର ବିଭିନ୍ନ ଶୈଳୀ ମାଧ୍ୟମରେ ନିଜର ଲିଟିଲ ମାଷ୍ଟର୍ସ ଯୋଡ଼ିମାନଙ୍କ ସହିତ ନିଜର ନୃତ୍ୟ କଳା ଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଆଣିବେ ଏକ ନୂତନ ଅନୁଭୂତି।
ସମସ୍ତଙ୍କୁ ନମସ୍କାର। ଡାନ୍ସ ଓଡିଶା ଡାନ୍ସର ଏଇଟା ହେଉଛି ସିଜନ୍ 11। କିନ୍ତୁ ଯେମିତି ଜି ସାର୍ଥକ ପ୍ରତିବର୍ଷ ପ୍ରୟାସ କରନ୍ତି କି ଆମେ କିଛି ନୂଆ ନେଇକି ଆସିବୁ, ଏଥରକ ବି କିଛି ନୂଆ ଆସିଛି। ଆଉ ଏଥରକ ସିଙ୍ଗଲ ଡୋଜ୍ ନାହିଁ, ଏଥରକ ସବୁ ଡବଲ ଡୋଜ୍ରେ ଅଛି। 10 ଜଣ ହୁଅନ୍ତୁ କି 18 ଜଣ ହୁଅନ୍ତୁ କି 12 ଜଣ ହୁଅନ୍ତୁ, କିନ୍ତୁ ଏଥରକ ଆମେ 10 ଜଣ ସେଲିବ୍ରିଟି ପରଫର୍ମ କରୁଛୁ 10ଟା କୁନି କୁନି ପିଲାମାନଙ୍କ ସାଙ୍ଗରେ, କୁନି କୁନି ଲିଟିଲ୍ ମାଷ୍ଟର୍ସମାନଙ୍କ ସାଙ୍ଗରେ, ଯେଉଁଟା ଆମ ପାଇଁ ବହୁତ ଟଫ୍ ହେଇଯାଇଛି ରିହର୍ସାଲ୍ କରିବା, ତାଙ୍କ ଏନର୍ଜିକୁ ମ୍ୟାଚ୍ କରିବା, ପରଫର୍ମ କରିବା। ଯେତେ କଷ୍ଟ ହେଲେ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆମେ ଏଇଟା କରୁଛୁ। ଆଉ ଏଇଟା ହେଉଛି ମୋର ଡିଓଡିର ଫୋର୍ଥ ସିଜନ୍, ଫୋର୍ଥ ଇୟର୍ ଏଇଟା ମୁଁ ଡିଓଡି କରୁଛି। ଯେମିତି ଆଗରୁ ଟିମ୍ ଥିଲା, ଏବେ ବି ସେଇ ଟିମ୍ ଅଛି, ରଙ୍ଗବତୀ ଆଉ ଲଚକମଣି। କିନ୍ତୁ ଏବେ ରଙ୍ଗବତୀ 2.0 ହେଇଯାଇଛି ଆଉ ଲଚକମଣି ବି 2.0 ହେଇଯାଇଛି। 3 ବର୍ଷରୁ ମୁଁ ଲଚକମଣିରେ ପରଫର୍ମ କରୁଥିଲି, ଏ ବର୍ଷ ମୁଁ ପ୍ରଥମ ଥର ରଙ୍ଗବତୀରେ ପରଫର୍ମ କରୁଛି। ପ୍ରତି ଶନିବାର ଓ ରବିବାର ରାତି 9:30ରେ କେବଳ ଆଉ କେବଳ ଜି ସାର୍ଥକରେ। ମୋ ଡାଡି ମମି ମୋତେ ନେଇକି ଷ୍ଟ୍ରଗଲ୍ କରୁଥିଲେ, ଏମିତି ରିହର୍ସାଲ୍ସକୁ ଯାଉଥିଲେ, ଘଣ୍ଟା ଘଣ୍ଟା ରିହର୍ସାଲ୍ସରେ ବସୁଥିଲେ, ଘରୁ ଖାଇବା ପ୍ରିପେୟାର କରିକି ନିଆହେଉଥିଲା, ରିହର୍ସାଲ୍ସ ମୁଁ କରୁଥିଲି, ମୋତେ ଦିଆହେଉଥିଲା ଘର ଖାଇବା। ଏବେ ଯେତେବେଳେ ଦେଖୁଛି ତାଙ୍କ ମମି ମାନେ, ତାଙ୍କ ପାପା ମାନେ ବି ତାଙ୍କୁ ନେଇକି ଆସୁଛନ୍ତି, ମୁଁ ସ୍ପେଶାଲି ମୋ ଡାଡିଙ୍କ କଥା ମୋତେ ମନେ ପଡ଼େ, ସେ କେମିତି ମୋତେ ରିହର୍ସାଲ୍ସ ନେଇକି ଯାଉଥିଲେ। ସେମ୍ ଜିନିଷ ଏବେ ମୁଁ ଦେଖୁଛି, ଯେଉଁ କୁହନ୍ତିନି ରିକଲ୍ ହେଉଛି ସବୁ ଜିନିଷ। ଆମର 2ଟା ଟିମ୍ ଅଛି, ଗୋଟେ ଟିମ୍ରେ 5 ଜଣ ସେଲିବ୍ରିଟି ଅଛନ୍ତି, ଆଉ ଗୋଟେ ଟିମ୍ରେ ବି 5 ଜଣ ସେଲିବ୍ରିଟି ଅଛନ୍ତି। ଆଉ ଆମ 5 5 ଜଣ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କୋ ପାର୍ଟନର୍ସ ହେଉଛନ୍ତି 5 ଜଣ 5 ଜଣ ଛୁଆ, ମାନେ 10 ଜଣ ସେଲିବ୍ରିଟିଙ୍କ ସାଙ୍ଗରେ 10 ଜଣ ଛୁଆ। ଆଉ ଆମ ଅଣ୍ଡରରେ କିଏ ନାହାନ୍ତି, ଆମେ ଛୁଆଙ୍କ ସାଙ୍ଗରେ ତାଙ୍କ ସହିତ ତାଳରେ ତାଳ ମିଶେଇକି ସେମ୍ ୱେରେ ପରଫର୍ମ କରୁଛୁ। ତ ଆମେ ବି ସେଲିବ୍ରିଟି କଣ୍ଟେଷ୍ଟେଣ୍ଟ। ତ ମୋର ଯୋଡ଼ିଦାର ହେଉଛନ୍ତି ପ୍ରିୟାଂଶୀ, ବହୁତ ହି କ୍ୟୁଟ୍, ଟ୍ରେଣ୍ଡିଂ ରିଲ୍ସ କୁଇନ୍ ସିଏ। ଆଣ୍ଡ ଆଶା କରୁଛି ଆମ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆମ ଦୁଇ ଜଣଙ୍କ ପେୟାରିଂ ବି ବହୁତ ଭଲ ଲାଗିବ।
ଆମେ ତାଙ୍କୁ ଗାଇଡେନ୍ସ ଦେବୁ ଯେ ତାଙ୍କ ସହିତ ସପୋର୍ଟ ହେଇକି ରହିବୁ। ଯେମିତି କୁହନ୍ତି ଯେ ଗୋଟେ ହାତ ଯେମିତି ଆଉ ଗୋଟେ ହାତ ସହିତ ମିଶିଲେ ସେଇଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ସେମିତି ଆମେ ରାଇଟ୍ ହ୍ୟାଣ୍ଡ ହେଲେ ସେମାନେ ଆମର ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡ।
ଆଚ୍ଛା, କେମିତି ଲାଗିଲା ଯୋଉ ପିଲାମାନେ ଯୋଉ ଆପଣଙ୍କ ସହ ଯୋଡ଼ି ବନି?
ମୋ ଯୋଡ଼ିଦାର ଅଛନ୍ତି ଆର୍ ଆୟୁଷ୍ମାନ, ସେ ହେଉଛନ୍ତି କମେଡ଼ି ଷ୍ଟାର, ବହୁତ ହି ବଢ଼ିଆ ପାର୍ଟନର। ଆଉ ତାଙ୍କର ଷ୍ଟ୍ରଙ୍ଗ ପାର୍ଟ ହେଉଛି ସେ ଗୋଟେ ୟୁନିକ୍ ପରଫର୍ମ କରନ୍ତି ତାଙ୍କର ରୁଫ୍ ଷ୍ଟାଇଲରେ। ସେମାନେ ଯେମିତି ଆମେ ପିଲାବେଳେ ସ୍ପିକିଂ ଖେଳୁଥିଲେ, ସେଥିରେ ସେ ବଢ଼ିଆ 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 ଷ୍ଟେପ୍ କରନ୍ତି। ମାନେ ଯେତିକି ବି ଅଛନ୍ତି ଲିଟିଲ୍ ମାଷ୍ଟର, କେବଳ ସିଏ ଜଣେଇକି ସେଇ ଫର୍ମରେ ଡ୍ୟାନ୍ସ କରନ୍ତି, ସେଟା ତାଙ୍କର ସ୍ପେଶାଲାଇଜଡ଼। ବଟ୍ ଏମିତି ପିଲାମାନଙ୍କୁ ଚାନ୍ସ ଦିଆଯାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେଟ୍ କରିବି ଜି ସାର୍ଥକକୁ, ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍ ଏମିତି ପିଲାମାନଙ୍କ ପାଇଁ ଆଣନ୍ତୁ ଆଗକୁ, ଏମିତି ପିଲାମାନେ ଆହୁରି ପାର୍ଟିସିପେଟ୍ କରନ୍ତୁ ଆଉ ଜି ସାର୍ଥକରେ ଏମିତି ଆହୁରି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦିଅନ୍ତୁ।
ତ ମୋ ସମ୍ପର୍କ ଆଜିର ନୁହଁ, 3 ବର୍ଷ ହେବ ଏଇଟା ମୁଁ କରୁଛି, ମାନେ ଏଇଟା ମୋର ଥର୍ଡ ଇୟର ଡିଓଡି କରିବାର। ଛୋଟବେଳୁ ମୋର ଇଚ୍ଛା ଥିଲା ଡ୍ୟାନ୍ସ ଶିଖିବା ପାଇଁ, କେବେ ନାଚ ତ ଶିଖିପାରିଲିନି। ଡିଓଡି ପାଇଁ ମୁଁ ଏତିକି କ'ଣ ଆଭାରୀ କି ମୁଁ ଡିଓଡିରେ ଡ୍ୟାନ୍ସ କରି କରି ଡ୍ୟାନ୍ସ ଶିଖିଦେଲି। ଆଣ୍ଡ ଆଜିକୁ I think ମୁଁ ଟିକେ ବହୁତ ତ ଭଲ ନାଚି ଦେଉଛି। ଆଉ ଯେମିତି ଆପଣ କହିଲେ, ଛୋଟ ଛୁଆଙ୍କ ସହିତ ନାଚିବାଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ଯେତେବେଳେ ଫର୍ଷ୍ଟ ଆମକୁ କହିଥିଲେ କି ଛୋଟ ଛୁଆଙ୍କ ସହିତ ନାଚିବାର ଅଛି, ହଁ ଠିକ୍ ଅଛି, କ'ଣ ହେଲା, ନାଚିଦେବା। ତାପରେ ଯେତେବେଳେ ଆମେ ତାଙ୍କ ଡ୍ୟାନ୍ସ ଦେଖିଲୁ, ହେ ଭଗବାନ, ସେମାନେ ଏତେ ସୁନ୍ଦର ନାଚୁଛନ୍ତି, ଏତେ ଭଲ ନାଚୁଛନ୍ତି, ନିଜକୁ ବି ବିଶ୍ୱାସ ହେଲାନି। ଆଉ ତାଙ୍କ ଲେଭେଲର ମ୍ୟାଚ୍ କରିବାଟା ବହୁତ କଷ୍ଟ, ତ ଆମେ ସେଇଥିପାଇଁ ଟିକେ ବହୁତ ମ୍ୟାଚ୍ କରୁଛୁ ତାଙ୍କ ସହିତ, ଟିକେ କଷ୍ଟେ ମଷ୍ଟେ ନାଚି ଦଉଛୁ, ଚଳେଇ ଦଉଛୁ, ଆଉ ବାକି ଆପଣମାନେ ଦେଖିବେ।
ତାଙ୍କୁ ଦେଖିଲେ ଏମିତି ଲାଗେ କି ଯେତେବେଳେ ସେମାନେ ମାନେ ଆମେ ରିହର୍ସାଲ କଲୁ, ଯେତେବେଳେ ଆମେ ବସିଛୁ, ସେତେବେଳେ ସେମାନେ ଖେଳନ୍ତି ବୁଲନ୍ତି, ତ ସେଇଟା ଦେଖିଲେ ଲାଗେ କି ଆରେ ଆମେ ବି ଛୋଟବେଳେ ଏମିତି କରୁଥିଲୁ, ଆଉ ନିଜ ସେ ଛୋଟ ବେଳଟା ମନେ ପଡ଼େ ତ ବହୁତ।
ଏକ୍ସପିରିଏନ୍ସ କ'ଣ, ମୁଁ ଏଇଟା ମୋ ସେକେଣ୍ଡ ଟାଇମ୍ ଡିଓଡ଼ିରେ। Thank you Zee କି ମୋତେ ଆଉଥରେ ଏ ପ୍ଲାଟଫର୍ମ ଡାକିବା ପାଇଁ। ଭେରିଏସନ୍ ଟିକେ ମିଳେ ଡାନ୍ସରେ, ସିନିୟର ଜୁନିୟର ଚେଞ୍ଜ ଦେଖାଯାଏ। ସେଲିବ୍ରିଟି ଡାନ୍ସ ଗୋଟେ ଷ୍ଟାଇଲ୍ ଥାଏ ଆଉ ଜୁନିୟର ମାନଙ୍କର ଷ୍ଟାଇଲ୍ ବହୁତ ଅଲଗା ଥାଏ। ଆପଣ ନୂଆ ଦେଖିବାକୁ ପଡ଼ିବ, ଦୁଇ ଜଣଙ୍କ ଏନର୍ଜି ଅଲଗା ଦେଖିବାକୁ ପଡ଼ିବ, ଷ୍ଟାଇଲ୍ ଦେଖିବାକୁ ଅଲଗା ମିଳିବ, ବହୁତ କିଛି ଅଲଗା ଦେଖିବାକୁ ମିଳେ। ମୁଁ ଷ୍ଟେଜ୍ ଶୋ 8 ବର୍ଷ 9 ବର୍ଷ କରିଛି। ମୋତେ ଷ୍ଟେଜ୍ ଶୋ ବହୁତ ହି ବଢ଼ିଆ ଲାଗେ। ମାନେ ଷ୍ଟେଜ୍ ଯେଉଁ ପରଫର୍ମାନ୍ସ ହୁଏ, ମୋତେ ଫିଲ୍ମ ଯେତିକି ଭଲ ତାଠୁ ଷ୍ଟେଜ୍ରେ ବେଶୀ ଭଲ ଲାଗେ। ମୁଁ ବହୁତ ଏନ୍ଜୟ କରେ। ଆଉ ପିଲାଙ୍କ ଛୋଟ ପିଲାଙ୍କ ଏନର୍ଜି ସହିତ ତାଙ୍କ ଏନର୍ଜି ଯେଉଁ ମିଶିଲା ବେଳକୁ ଯେଉଁ ନୂଆ ଡାନ୍ସ ଆସେ, ଆଉ ସେମାନେ ବି ଟିକେ ମୋଟିଭେଟ୍ ହେଇଯାନ୍ତି ସିନିୟର ମାନେ, କାହିଁକିନା ସିଏ ସିରିଏଲ୍ ଫିଲ୍ମରୁ ଟିକେ ଷ୍ଟେଜ୍ରୁ ଆସିଲାକୁ ଟିକେ ମ୍ୟାଚ୍ କରିବା ଛୁଆଙ୍କ ସହିତ, ତାଙ୍କ ରିଦିମ୍ ସହିତ, ତାଙ୍କ ଏନର୍ଜି ସହିତ, ତାଙ୍କ ଷ୍ଟାଇଲ୍ ସହିତ ଗୋଟେ ନୂଆ କିଛି ଦେଖିବାକୁ ମିଳେ ସବୁ।
ଏହି ଶୋକୁ ଲୋକପ୍ରିୟ ଆଙ୍କର ସୁଜିତ ପାଇକରାୟ ହୋଷ୍ଟ କରିବେ। ସମ୍ମାନିତ ବିଚାରକଙ୍କ ପ୍ୟାନେଲରେ ଦେବାଶିଷ ପାତ୍ର, ହରିହର ଦାସ, ଅମିତ ନାୟକ ଏବଂ ସୂର୍ଯ୍ୟମୟୀ ମହାପାତ୍ର ଅଛନ୍ତି, ଯେଉଁମାନେ ଓଡ଼ିଆ ମନୋରଞ୍ଜନ ଏବଂ ନୃତ୍ୟ ଶିଳ୍ପ ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଏଥର ଏକ ସ୍ୱତନ୍ତ୍ର ସ୍ୱାଦ ଯୋଡ଼ିବେ ୟୁଟ୍ୟୁବ୍ କମେଡି ସେନ୍ସେସନ ରାଜୁ ଦାସ ଏବଂ ଡାନ୍ସ ଓଡିଶା ଡାନ୍ସ ମଞ୍ଚରେ ସାହୁ ଭେରାଇଟି ଷ୍ଟୋର ଏକ ମନୋରଞ୍ଜନକାରୀ ଖୋରାକ ଯୋଗାଇବା ସହ ସାହୁବାବୁ ଭରିବେ କମେଡିର ତଡ଼କା।
ଡିଓଡିର କାର୍ଯ୍ୟକ୍ରମକୁ ଜେନେରାଲି ଓଡ଼ିଶାରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କାହିଁକିନା ଏ କାର୍ଯ୍ୟକ୍ରମଟା କେବଳ ନାଚରେ ସୀମିତ ନୁହଁ। ଡାନ୍ସ ଓଡିଶା ଡାନ୍ସ ନାଁ ସହିତ ଖାଲି ନାଚ ନୁହଁ, ଆମେ ଗେମ୍ସ ବି ଦେଖୁ, କମେଡି ବି ଦେଖୁ, ଏଣ୍ଟରଟେନମେଣ୍ଟର ବିଭିନ୍ନ ପ୍ରକାର ଖୋରାକ ଆମକୁ ମିଳେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ତ ଯୋଉଟାକି ମୋତେ ପ୍ରଥମ ପ୍ରଶ୍ନ ପଚାରିଲେ, ଲଚକମଣି ପଟେ ଅଛନ୍ତି ନା ରଙ୍ଗବତୀ ପଟେ ଅଛନ୍ତି, ମୁଁ host, I am a neutral guy on stage. ମୁଁ ଦୁଇଟା ଟିମ୍କୁ ସପୋର୍ଟ କରିବି, ଦୁଇ ଜଣଙ୍କ ମନୋବଳ ଉତ୍ସାହ ବଢ଼େଇବି, କିନ୍ତୁ କାହାକୁ ଯଦି ସପୋର୍ଟ କରିବି ତାହେଲେ ମୋର କାମ ପ୍ରତି ମୋର ଜଷ୍ଟିଫିକେସନ ରହିବନି। So I support basically both the teams. ନିହାତି ଭାବରେ ଏଇ କାର୍ଯ୍ୟକ୍ରମରେ ସମସ୍ତେ କେହି ବଞ୍ଚିତ ରହିପାରିବେନି, କିନ୍ତୁ ଗୋଟେ ଭଲ ଜିନିଷ ଏଇ କାର୍ଯ୍ୟକ୍ରମରେ କ'ଣ ହେଇଛି, ସେଲିବ୍ରିଟି ମାନଙ୍କ ସହିତ ଲିଟିଲ୍ ମାଷ୍ଟର୍ସ ମାନଙ୍କୁ ମାନେ ଯୋଡ଼ା ହେଇଛି, ଯୋଉଥିରେ କି ସେମାନଙ୍କର ଏନର୍ଜି। ଆଜ୍ଞା, ମୁଁ ଗୋଟେ ଶୋ ଡିଓଡିର କରିଥିଲି ଯୋଉଟାକି କେବଳ ଲିଟିଲ୍ ମାଷ୍ଟର୍ସ ମାନଙ୍କୁ ନେଇକି ହେଇଥିଲା। ରାତି 2ଟା 3ଟା ଯାଏଁ ବି ଆମେ ଯଦି ସୁଟ୍ କରୁ ଆଜ୍ଞା, ପଡ଼ିବେ, ଖଣ୍ଡିଆ ଖାବରା ହେବେ, କିଛି ହବନି ତାଙ୍କର, ପୁଣି ଉଠିବେ, ଝଡ଼ାଝଡ଼ି ହେଇଯିବେ, ପୁଣି ନାଚିବେ। ତାଙ୍କର ନୋ ପେନ୍, କଷ୍ଟ ନାହିଁ, ଭୋକ ନାହିଁ, ନିଦ ନାହିଁ, ରେଷ୍ଟ ନାହିଁ, ଖାଲି ନାଚିବେ। ତ ମୁଁ ଏଥର ଏଇଟା ଭାବିକି ଆଶ୍ଚର୍ଯ୍ୟ ହେଉଛି କି ସେଲିବ୍ରିଟିଜ ମାନଙ୍କର ଅବସ୍ଥା କ'ଣ ହବ। ସେମାନେ ଯଦି ଟିକେ ନାଚିଗଲା ପରେ ହଁ ଟିକେ ରେଷ୍ଟ ନେବା। ଆମେ ଅଲରେଡି ଆମ ସୁଟ୍ ଏପିସୋଡ ଗୋଟେ ସୁଟ୍ କରିସାରିଛୁ। ତା ଭିତରେ ଗୋଟେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କର ରିହର୍ସାଲ ବେଳେ ହିଁ ରିଷ୍ଟଟା ହେୟାର ଲାଇନ୍ ଫ୍ରାକ୍ଚର ହେଇଗଲା, and we all were upset କି ସେ ଗୋଟେ ବହୁତ ଭଲ ଡାନ୍ସର ଆଉ ସେ ଡାନ୍ସ କରିପାରିବେନି। You won't believe, ସେ ନେକ୍ସଟ ଡେ ତାଙ୍କ ହାତରେ ପ୍ଲାଷ୍ଟର କରିକି ଆସିଲେ, ଦିଟା ହାତରେ ଫ୍ଲିପ୍ ମାରୁଥିଲେ। ତାଙ୍କ ଗୋଟେ ହାତ ଯେହେତୁ ଫ୍ରାକ୍ଚର ହେଇଗଲା, ସେ ଗୋଟେ ହାତରେ ଫ୍ଲିପ୍ ମାରିଲେ। ମୁଁ ତାଙ୍କୁ ପଚାରିଲି କି ଯଦି ଦିଟା ହାତ ଫ୍ରାକ୍ଚର ହେଇଯାଇଥାନ୍ତା ନା ବିନା ହାତରେ ଫ୍ଲିପ୍ ମାରିଥାନ୍ତେ? ତ that is the ଜୋଶ।
ବଟ୍ ସେଥର ଅପେକ୍ଷା ଏଇଥର ମୋତେ ଲାଗୁଛି କିଛିଟା ନୂଆ, କିଛିଟା ହଟକେ। ଆଣ୍ଡ ଆମେ ଯେଉଁ ଲିଟିଲ୍ ମାଷ୍ଟର୍ସ ମାନଙ୍କ ସହିତ ଅଛୁ, ସେମାନେ ଏଇ ଲେଭେଲର ପରଫର୍ମାନ୍ସ କରୁଛନ୍ତି, ତ ଆମମାନଙ୍କ ପାଇଁ ସେଇଟା ଟଫ୍ କି ତାଙ୍କ ସହିତ ମ୍ୟାଚ୍ କରିକି ପରଫର୍ମ କରିବା ଆଣ୍ଡ ତାଙ୍କ ଷ୍ଟେପ୍ସ, ତାଙ୍କ ଏନର୍ଜି ସହିତ ମ୍ୟାଚ୍ କରିବା, it's very tough. ଆଉ ଡର ଥାଏ ନା, କାଳେ ଡାନ୍ସ ଟିକେ ଅଧିକ ଏନର୍ଜି ଦେଇଦେବି, ପୁଣି ଗୋଡ଼ କ'ଣ ହେଇଯିବ କି, ସେଇ ଡରଟା ମନ ଭିତରେ ଥାଏ। ବଟ୍ ସବୁକୁ ବାଲାନ୍ସ କରିକି।
ମୋ ସହିତ ଲିଟିଲ୍ ମାଷ୍ଟର ଅଛନ୍ତି ଆଦର୍ଶ, ଯିଏକି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପରଫର୍ମ ବି କରିଛନ୍ତି। ଆଣ୍ଡ ତା ସହିତ ଯଦି ମୁଁ କହିବି, ତାଙ୍କ ସହିତ ଏକ୍ସପିରିଏନ୍ସ ବହୁତ ହି ଭଲ। ବହୁତ ଛୋଟ ପିଲାଟା, କ୍ୟୁଟ୍ଟା ଆଉ ବହୁତ ହି ପାୱାରଫୁଲ୍ ଡାନ୍ସ ବି କରେ। ତା ସହିତ ସବୁଠୁ ବେଷ୍ଟ ପାର୍ଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ ବହୁତ, କାହିଁକିନା ସେମାନେ ପ୍ରଫେସନାଲ୍ ଡାନ୍ସର୍ସ, ସେମାନେ କାଫି ଟାଇମ୍ ହେଲା ଡାନ୍ସ କରୁଛନ୍ତି। ଆଣ୍ଡ ତା ସହିତ ତାଙ୍କ ହାତ ଗୋଡ଼ ବି ସେତିକି ସ୍ପିଡ୍। ବଟ୍ ଆମକୁ ଯେତେବେଳେ ଷ୍ଟେପ୍ରେ ପ୍ରୋବ୍ଲେମ୍ ହୁଏ କି ଯେଉଁ ଷ୍ଟେପ୍ଟା ଆମେ ତାଙ୍କ ସହିତ ମିଶେଇ ବି ପାରୁନୁ, ସେମାନେ ଆମକୁ ବଢ଼ିଆ ସେ ବୁଝାନ୍ତି ବି ତ, ଆଉ ମାନେ କଥା ବି ଶୁଣନ୍ତି। ଗୋଟେ ଭାଇ ଭଉଣୀର ଗୋଟେ ଭଲ ବଣ୍ଡିଙ୍ଗ ବି କ୍ରିଏଟ୍ ହେବା ଷ୍ଟାର୍ଟ ହେଲାଣି। ଆଶା କରୁଛି 2 ମାସ ୟା 3 ମାସ ଯେତିକି ଦିନ ବି ସୁଟିଂ ଚାଲିବ ସେତିକି, କିମ୍ବା ମୁଁ ଆଭେଲେବୁଲ୍ ନଥାଏ ସେଇ ଟାଇମ୍ରେ ସେ ଏକୁଟିଆ ପରଫର୍ମ ନିଜ ଆଡ଼ୁ ପ୍ରାକ୍ଟିସ୍ କରିଥାଏ, ନିଜ ଆଡ଼ୁ ଏକା ଏକା ସବୁ କିଛି ମନେ ରଖିଥାଏ। ଆଣ୍ଡ ମୁଁ ଗଲା ପରେ ଯଦି କୋରିଓଗ୍ରାଫର ବିଜି ଥାନ୍ତି କି କ'ଣ ଥାନ୍ତି, ଆମେ ଯେତେବେଳେ ଏକୁଟିଆ ପ୍ରାକ୍ଟିସ୍ କରୁ, ସେଥିପାଇଁ ସେ ମୋତେ ମନେ ପକେଇ ଦିଏ ୟା ଶିଖେଇ ଦିଏ କି ଏଇ ଏଇ ଷ୍ଟେପ୍ ଥିଲା ଏଇ ବିଟ୍ରେ, ତ ସେଇଟା ବହୁତ ବେଟର୍ ହୁଏ ଆଉ ହେଲ୍ପ।
ଲାଇଫରେ ସବୁବେଳେ ଇଚ୍ଛା ଥିଲା ଯେ ମୁଁ ବହୁତ ଭଲ ଡାନ୍ସ କରିବି, ମୁଁ ଏତେ ଷ୍ଟାଇଲିଶ ୱେରେ ଡାନ୍ସ କରିବି, ନିଜକୁ ଏମିତି ମୁଁ ଷ୍ଟେଜରେ। ମୋତେ ନା ଲାଇଭ୍ ପରଫର୍ମାନ୍ସେସ୍ ପର୍ସନାଲି ବହୁତ ଭଲ ଲାଗେ, କାହିଁକି ନା ଲାଇଭ୍ ପରଫର୍ମାନ୍ସ ଦେଖିବାର ଗୋଟେ ଅଲଗା ହିଁ ମଜା ଥାଏ।
ତ ମୋତେ ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଷ୍ଟେଜ୍ରେ ପରଫର୍ମ କରିବାକୁ ବହୁତ ଭଲ ଲାଗେ ମୋତେ ଛୁଆବେଳଠୁ ହିଁ। I just love ମାନେ କି ମାନେ ମୁଁ ଷ୍ଟେଜ୍ରେ କେମିତି ପରଫର୍ମ କରିବି ଆଣ୍ଡ ବହୁତ ହି ଭଲ ମାନେ ଏକ୍ସାଇଟେଡ୍ ଥାଏ ତା ପୂର୍ବରୁ। ତ ଏବେ ଲାଇଫ୍ରେ ଏମିତି ଗୋଟେ ଚାନ୍ସ ମିଳିଛି ଯୋଉଠିକି ମୁଁ ପ୍ରତି ସପ୍ତାହରେ ମାନେ ଗୋଟେ ପୁରା ହପ୍ତା ପ୍ରିପାରେସନ୍ ପରେ ଗୋଟେ ଦିନ ଯାଇକି ଆମେ ଷ୍ଟେଜ୍ରେ ପରଫର୍ମ କରିବୁ ଆଣ୍ଡ ସମସ୍ତେ ପୁରା ହପ୍ତା ଡେଡିକେସନ୍ ଡିଟର୍ମିନେସନ୍ ସହିତ ମାନେ ପ୍ରିପେୟାର ହେଉଛୁ ଆଣ୍ଡ ସେ ଗୋଟେ ଦିନ ପାଇଁ ୱେଟ୍ କରୁଛୁ କେମିତି କିଏ କାହାର ବେଷ୍ଟ ଦେବେ। ଆଣ୍ଡ ବହୁତ ଭଲ ଲାଗୁଛି, ସମସ୍ତେ କାଫି ମିଶି ଯାଇଛୁ ପୁରା ଫ୍ୟାମିଲି ଭଳିଆ। ଆଣ୍ଡ ଛୋଟ ପିଲାଙ୍କ ସହିତ ମିଶିକି ମୋର ଯୋଉ ଯାହା ବି ଯେମିତି ଆପଣମାନେ ମୋତେ ଜାଣିଛନ୍ତି, ମୋର ଯୋଉ ଖତରନାକ ବିହେଭିୟର ଅଛି, ଛୁଆମାନଙ୍କ ସହିତ ମିଶିକି ଆହୁରି ଖତରନାକ ହେଇଗଲାଣି। ମୁଁ ତାଙ୍କ ସାଙ୍ଗେ ଟିକେ ଆଉ 15 ବର୍ଷ ତଳୁ ପଳେଇଛି ବୋଧେ ମୋତେ ଲାଗୁଛି। ଆଣ୍ଡ ବହୁତ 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 ଭଲ ଲାଗୁଛି, କାହିଁକିନା ମୁଁ ଏତେ ଦିନ ମୋ ଫ୍ୟାମିଲିକୁ ଛାଡ଼ି ରହିଥିଲି ଆଣ୍ଡ I feel like କି ମୋତେ ପୁଣି ଗୋଟେ ଫ୍ୟାମିଲି ମିଳିଯାଇଛି ଆଣ୍ଡ ମୁଁ ବହୁତ କିଛି ଶିଖୁଛି ସେଠୁ।
ଥିମାଟିକ୍ ରାଉଣ୍ଡ ଏବଂ ଚମତ୍କାର ଷ୍ଟେଜ୍ ଡିଜାଇନ୍ ସହିତ ଏକ ବିଶାଳ ସ୍ତରର ସୁଟିଂ କରାଯାଇଛି। ଏହି ସିଜନ୍ ଯାହା ଓଡ଼ିଶାର ସବୁଠାରୁ ବଡ଼ ନୃତ୍ୟ ପ୍ରତିଯୋଗିତା ହେବା ସହ ଆକର୍ଷକ ହେବାର ପ୍ରତିଶ୍ରୁତି ଦେଇଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ରାହୁଲ ରାଓ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।